ଲକ୍ଷ୍ମଣ କୁମାର ଖିଲାର, ଘର ବାଲେଶ୍ୱର ଜିଲ୍ଲା କାକୁଡ଼ିଆ ଗ୍ରାମ। ବର୍ତ୍ତମାନ ମୁଁ ସୋର ଘୋଡ଼ାସାହି ସ୍ଥିତ ବାସଭବନରେ ରହୁଅଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସକଳଗୁଣଯୁତଂ ବ୍ରହ୍ମଦାରୁଂ ସ୍ମରାମି, ବ୍ରହ୍ମଦାରୁଂ ସ୍ମରାମି, ବ୍ରହ୍ମଦାରୁଂ ନମାମି। ଡିସେମ୍ବରର ଘଟଣା, ହଠାତ୍ ମୋର ଅଣନିଶ୍ୱାସୀ ବାହାରିଲା। ମୁଁ ଆସିକି କେୟାର ହସ୍ପିଟାଲରେ ଚେକ୍ କଲି, ମୋର ହେଉଛି ଆଞ୍ଜିଓଗ୍ରାମରେ ଦେଖାଗଲା ଯେ 4ଟା ବ୍ଲକେଜ୍ ଅଛି, 3ଟା ବାଁ ପାଖରେ 95+ ବ୍ଲକେଜ୍। ତେଣୁ ସେଠୁ ମୁଁ ଆସିଲା ପରେ ଛୁଆ କହିଲେ ଯେ ଏଠି ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ ପି କେ ଦାସ, ସେ ଆଇଛନ୍ତି ବେଙ୍ଗଲୁରୁ କ'ଣ ଭଲ କରି। 11 ଦିନ ରଖିଲା ପରେ ଆମକୁ ଫେରାଇ ଦେଲେ, କହିଲେ ନେଇଯାଆନ୍ତୁ ହାଇଟେକରେ, ଓପନ୍ ସର୍ଜରୀ ହେବ। ଆମେ ଶେଷରେ କେୟାରରେ ଗଲୁ। କେୟାର କଲା ପରେ 4 ଘଣ୍ଟା ଅପରେସନ୍ କରିସାରିଲା ପରେ ମୁଁ ଭାବିଥିଲି, ମୁଁ ସେଦିନ ପୁଅକୁ କହିଲି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯିମି, ମୋ ଯାହା ପଛେ ହେବ ସେଇଠି ମୁଁ ଆଜି ଯିମି। କହିଲା ବାପା ଆଜି ଆଉ ସିଏ ମନା କରିଛନ୍ତି। 30 ତାରିଖ ଦିନ ଚେକିଂରେ ଆସିଲି, ଏଠିକି ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିମି ବୋଲି। ଆସିକି ଏତେ ପ୍ରବଳ ଭିଡ଼, ମୁଁ ଭାବିଲି ଦର୍ଶନ କରିହେବନି। ମୋତେ ପୁଅ କହିଲା ଆପଣ ବାହାରେ ବସନ୍ତୁ, ଆମେ ଯାଇକି ବାହାରେ ଆସିବୁ। ଶେଷରେ କହିଲେ ବାପାଙ୍କୁ 4 ଘଣ୍ଟା ଏତେ ଘଣ୍ଟା ଛାଡ଼ି ଯାଇ ହେବନି। ଆମେ ଆସିଲା ବେଳେ ଏଠି ଅରୁଣ, ମୁଁ କହିଲି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା, ଦେଇକି ଆନନ୍ଦ ବଜାରରେ ମହାପ୍ରସାଦ ଖାଇକି ଯିବା। ଏହା କହିକି ଯାଉଛୁ, ଜଣେ ନନା ଆସିକି କହିଲେ ଦର୍ଶନ କଲଣି? ପୁଅ କହିଲା ବାପାଙ୍କର ଏମିତି ହାର୍ଟ ସିଭିୟର ହାର୍ଟ ଅପରେସନ୍ ହେଇଛି, ତେଣୁ ଦର୍ଶନ କରିହେବ ନାହିଁ। ତେଣୁ ସିଏ କହିଲେ ଦର୍ଶନ କରିବ, ଭୋଗ କରିବ। ଆମେ କହିଲେ ଆମେ ତ ଭୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମକୁ ଆରାମରେ ନେଲେ, ଖୁସିରେ ଦର୍ଶନ କରାଇଲେ, ମହାପ୍ରଭୁଙ୍କର ଦର୍ଶନ ପାଇଲୁ, ଆଉ ମହାପ୍ରସାଦ ପାଇଲୁ, ସବୁ ପାଇଲୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର କରୁଣା ହେଲେ ସବୁ ହେଇପାରିବ। ଯେଉଁ ଅପରେସନ୍ ହେଉନଥିଲା, ଯେଉଁଟା ସେଇ ଷ୍ଟାଣ୍ଡ ଲାଗିକି ହେଲା, ସେ ଓପନ୍ ହାର୍ଟ କହିଥିଲେ। ମୁଁ ପୁରା ସୁସ୍ଥ ଅଛି ଏଇକ୍ଷଣି, ଆଉ ଗୋଟେ ହେଇନାହିଁ ଅପରେସନ୍, କିନ୍ତୁ ମୋତେ କିଛି ଜଣାପଡ଼େ ନାହିଁ। ହଁ, ମୁଁ ବହୁତ ସୁସ୍ଥ।
ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକତା କରୁଥିଲି, ଅବସର ନେଇଛି 23ରେ। ତଳନଗର ହାଇସ୍କୁଲରେ ମୁଁ ଥିଲି, ହେଉଛି କଳାରେ ସହକାରୀ ଶିକ୍ଷକ ଥିଲି। ତାପରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିକି 4 ବର୍ଷ 4.5 ବର୍ଷ ମୁଁ ସେଠୁ ଅବସର ନେଲି।
ଅବସର କେବେଠାରୁ ନେଲେଣି?
23 ଏପ୍ରିଲରେ ନେଲି।
2026 ନା କ'ଣ? ଏବେ ଏଇ 2026ରେ, ଏବେ ଏଇ 23ରେ ଅବସର ନେଲେ?
ଏଇ 26ରେ ଜାନୁଆରୀ 1 ତାରିଖରେ ଅପରେସନ୍ ହେଲା କେୟାର ହସ୍ପିଟାଲରେ। 11 ଦିନ ମୋତେ କ୍ୟାପିଟାଲ ହସ୍ପିଟାଲ ରଖିକି ହେଲା ପରେ ଅବସର ନେଲି 2023 ମସିହା ଏପ୍ରିଲ ମାସରେ।
2023 ମସିହାରେ ନେଲେ। ଆଚ୍ଛା ଆଚ୍ଛା।
26ରେ 30ରେ ଆସିଥିଲୁ ଦର୍ଶନ କରିବା ପାଇଁ। ମୁଁ କହିଲି ମୁଁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ ନ କରିକି ଘରକୁ ଯିବି ନାହିଁ। ସିଏ ମୋତେ ଆଣିଲା, ଆଣିଲା ପରେ ଆମେ ଫେରି ଯାଉଥିଲୁ, କହିଲେ ବାପା ତ ଅସୁସ୍ଥ ଅବସ୍ଥାରେ ଯାଇପାରିବେନି ଭିତରକୁ।
ହଁ, ପୂର୍ବ। ଆଚ୍ଛା ଆଚ୍ଛା, ମୋତେ ଗୋଟେ କଥା କହିବେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ଭରସା କଲେ ସିଏ ହେଲେ ଭାବରେ ଠାକୁର, ଭାବରେ ଡାକିଲେ ସିଏ ଶୁଣନ୍ତି। ହେଁ, ଭାବକୁ ନିକଟ ଅଭାବକୁ ଦୂର, ତେଣୁ ଭାବରେ ଡାକନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କାମ୍ପଲ୍ୟ ମାସିନୀ ଦୁର୍ଗତିନି ଆସିନୀ ସୁଭଦ୍ରା ମାତା କି ଜୟ, ଶ୍ରୀ ସୁଦର୍ଶନ ମହାରାଜ କି ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ଉଠିମି, ଆଗେ ଜଗନ୍ନାଥ ଟିଭି ଖୋଲିମି, ତାପରେ ଗିଜର ଗରମ କରିମି, ଝାଡ଼ା ପାଇଖାନା ଯିମି, ତାପରେ ନିତ୍ୟକ୍ରମ ସାରିମି, ଯାହା କରିମି ଜଗନ୍ନାଥ ଟିଭି ଚାଲିଥିବ। ମୁଁ ଏଇକ୍ଷଣି ଅବସର ସମୟରେ ଅଛି, ସବୁବେଳେ ଚାଲିଥିବ ଏ କହିଥିବ ଜଗନ୍ନାଥ ଟିଭି। ଆଉ ସନ୍ଧ୍ୟାବେଳେ ତ ଆଳତି ଦେଖିମୁ, ହନୁମାନଙ୍କର ଯେଉଁ ହୁଏ ଦକ୍ଷିଣ ପାର୍ଶ୍ୱ ହନୁମାନଙ୍କର ଆଳତି, ଏଠି ଯେଉଁ ସକାଳୁ କାକୁଡ଼ି ଖାଇଙ୍କର ହୁଏ ପୂଜା, ତାକୁ ବି ଦେଖୁ। ଆଉ ମୁଁ ସକାଳୁ ଅଛି ମାନେ ମୋର ଆଉ ତ ଅବସର ସମୟରେ ମୋର ତ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା। ଟିଭିରେ ଜୟ ଜଗନ୍ନାଥ ଖୋଲିମି, ଆଉ ଇଏ କେତେବେଳେ ସିରିଏଲ୍। ମୁଁ କହିଲି ମୁଁ ବସିଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଟିଭି ଚାଲିବ, ଆଉ କିଛି ସିରିଏଲ୍ କିଛି ଚାଲିପାରିବ ନାହିଁ। ଆଉ ଯେତେବେଳେ ସମ୍ବାଦ ଟିକେ ଦେଖେ ମୋର ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।